ସାଙ୍ଗମାନେ, ପୁଣି ଗୋଟେ ମିନି ବ୍ଲଗ୍କୁ ସ୍ୱାଗତ। ଆଜି ହେଉଛି ମୋର ବିଦାୟ ଦିନ, ମାନେ 2 ଦିନ ପାଇଁ ମୁଁ ଆସିଥିଲି ଆମ ଘରକୁ। ସେପଟେ ଦେଖନ୍ତୁ, ଆୟୁଷ ଆସି ପହଞ୍ଚିଗଲା ସ୍କୁଲରୁ। ଭାଇ ଏପଟେ ଆଣିଥିଲା କ'ଣ ତାଙ୍କର ଯେଉଁ ପାଲ ଦେବ ବୋଲି ଥଳିଆ। ତାପରେ ଭାଇ ଭଉଣୀ ଆମେ ବାହାରି ଗଲୁ, ଆମର ଯିବୁ ବୋଲି ଲୁଗା ପାଇଁ। ଭାଇ କହିଲା ଚାଲ ଯିବା। ଆମେ ସେଠୁ ବାହାରି ଗଲୁ। ବାହାରି ଗଲା ପରେ ଦେଖନ୍ତୁ, ବର୍ଷା ବି ପକେଇଲା ଅଧା ବାଟରେ। କ'ଣ କରିବୁ ଆଉ, ଲୁଗା ଦୋକାନ ଯାଇ ହେଲାନି, ଯେହେତୁ ଓସ୍କଣାରେ ଆମର ଥିଲା ଲୁଗା ଦୋକାନ, ସେଠି ପାଖ, ଯାଇ ହେଲାନି। ଆମେ ଗୋଟେ ରଙ୍ଗ ଦୋକାନରେ ଛିଡ଼ା ହେଇଗଲୁ ଭାଇ ଭଉଣୀ। ଭାଇ ତାପରେ ଭାଇ ସେଠୁ ଗଲା, ଦେଖିଲା ବେଳକୁ ଦୋକାନ ବନ୍ଦ ହେଇଯାଇଛି। ସେଥିରେ ମନ ଦୁଃଖରେ ଫେରେ ଆସିବାକୁ ପଡ଼ିଲା ଘରକୁ। ତାପରେ କୃଷ୍ଣା କହି ଯାଇଥିଲି, ମୁଁ ତୋ ପାଇଁ ଆୟୁଷ ତୋ ପାଇଁ ଚକୋଲେଟ୍ ନେଇ ଆସିବି, ହେଲେ ଆଣିପାରିଲିନି। ସେଠୁ ଆସିଲା ବେଳକୁ ବୋଉ ଦେହ ବହୁତ ଜୋରେ ଖରାପ ହେଇ ତାର ଥଣ୍ଡା ଇଏ ହେଇଯାଇଛି। ତାପରେ ଖାଇ ପିଇକିରି କ'ଣ କଲି, ଯାଇଥିଲି ଭାଉଜଙ୍କ ବାଡ଼ିକୁ। ଭାଉଜଙ୍କ ବାଡ଼ିରୁ ପିଜୁଳି ଦୁଇଟା ତୋଳି ଆଣିଥିଲି ପିଲାଙ୍କ ପାଇଁ ଆଣିବି ବୋଲି। ତାପରେ ଖାଇ ପିଇକିରି ମୁଁ ରେଡ଼ି ହେବାକୁ ବାହାରିଲି। ଭାଇ କହିଲା ବର୍ଷା ଛାଡ଼ିଗଲା, ଯିବୁ ଯଦି ବାହାରେ, ନହେଲେ ନାହିଁ ରହିବୁ ଯଦି ରହ। ମୁଁ କହିଲି ନା ନା ନା, ଯେହେତୁ ମୋ ଝିଅକୁ ଛାଡ଼ିକି ଆସିଛି, ମୋର ଏତେ ଭଲ ଲାଗୁନି। ସେ ଏବେ କାନ୍ଦୁଥିଲା। ତାପରେ ବୋଉ ପାଖରେ ଥିଲା ଦୁଇ ଖଣ୍ଡ ଲୁଗା, ସେଇଥିରୁ ଖଣ୍ଡେ ପିନ୍ଧିଦେଲି। ପିନ୍ଧିକି ରେଡ଼ି ହେଇଗଲି। ସେପଟେ ସମସ୍ତଙ୍କୁ ପ୍ରଣାମ କଲି, ବଡ଼ ଭାଉଜ, ସାନ ଭାଉଜ, ପୁତୁରା ହାରଙ୍କୁ ଟିକେ ଗେଲ କରିଦେଲି। ତାପରେ ଯେହେତୁ ସେମାନେ କହନ୍ତି ପିଇସି ମା, ମୁଁ ତାଙ୍କର ଯେହେତୁ ଗୋଟେ ବୋଲି ପିଇସି, ସେଇଥିପାଇଁ ସେମାନେ କହୁଥିଲେ ଦିଦି ତୁ ଯା ନା। ମୁଁ କହିଲି ନା, ମୁଁ ଯିବି ଭାରି, ଯେହେତୁ 2 ଦିନ ପାଇଁ ଆସିଥିଲି, ଆଉ ନଗଲେ ତ ହେବନି, କ'ଣ କରିବା ଆଉ। ତାପରେ ଏଇଠି ସମସ୍ତଙ୍କୁ ବିଦାୟ ଦେଇ ଗଲାବେଳକୁ କେତେ ଦୁଃଖ ଲାଗୁଛି ଜାଣିଥିବ। ଆଜି ମୋର ଦ୍ୱିତୀୟ ଦିନକୁ ବିଦାୟ ଦିନ ବି, ଆଉ ଭଲ ବି ଲାଗୁନଥିଲା। ତଥାପି ସେଇ ଦୁଃଖରେ ବି ବାହାରିକିରି ଗଲି। ସମସ୍ତଙ୍କୁ ସେଠି ସେ ପ୍ରଣାମ କରି ବାହାରିଲି। ବହୁତ ଭଲ ଲାଗୁନଥିଲା ମୋତେ, ବହୁତ ଜୋରେ କାନ୍ଦ ବି ଲାଗୁଥିଲା। କ'ଣ କରିବା, ଯେହେତୁ ଆମେ ପର ଘରକୁ ଗଲୁ ଭାରି, ଆଉ ବାପ ଘରର ସୁଖ ଅଢ଼େଇ ଦିନ, କିଛି ଲାଭ ନାହିଁ। ସେ ଅଢ଼େଇ ଦିନର ସୁଖକୁ ଆମେ ଇଏ କରି। ତାପରେ ସମସ୍ତେ ଛିଡ଼ା ହେଇଥିଲେ। ମୁଁ ଏବେ ବାହାରିଲି ମୋ ଘରକୁ। ଏବେ ରଖୁଛି। ମୋ ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ରଖୁଛି। ଜୟ ଜଗନ୍ନାଥ, ବାଏ ବାଏ।